ଶ୍ରାବଣ ଶେଷ ସୋମବାରରେ ଅପୂର୍ବ ଭକ୍ତିର ଦୃଶ୍ୟ। ଉଦନ୍ତୀ ନଦୀରୁ ଜଳ ଉଠାଇ ଗୁରୁଣ୍ଡି ଗୁରୁଣ୍ଡି ମହାଦେବଙ୍କ ଦୁଆରେ ପହଞ୍ଚିଲେ 50 କାଉଡ଼ିଆ। ଶ୍ରାବଣ ମାସର ଶେଷ ସୋମବାର। ଚାରିଆଡ଼େ ପ୍ରକମ୍ପିତ ହେଉଛି ହର ହର ମହାଦେବ ଏବଂ ଧ୍ୱନି। ଶିବଭକ୍ତିରେ ସମ୍ପୂର୍ଣ୍ଣ ଭାବେ ଉଛୁଳି ପଡ଼ିଛି ସମଗ୍ର ସିନାପାଲି ଅଞ୍ଚଳ। ଭୋରୁ ହିଁ ଆଖପାଖର ସମସ୍ତ ଶିବ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କେହି ହାତରେ କାଉଡ଼ି ଧରି ବାହାରିଛନ୍ତି ତ କେହି ମହାଦେବଙ୍କ ନାମ ଜପ କରି କାଳବୈଶାଖୀ କିମ୍ବା ବର୍ଷାକୁ ଖାତିର ନକରି ଆଗକୁ ବଢ଼ୁଛନ୍ତି। ଏହି ପବିତ୍ର ଅବସରରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସୀ ଗ୍ରାମରୁ ଏକାବେଳେକ ଏକ ନିଆରା, ଅଭୂତପୂର୍ବ ଏବଂ ଭାବବିହ୍ୱଳ କଳା ଭଳି ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଖିଲେ ଯେକୌଣସି ବ୍ୟକ୍ତିର ମନରେ ମଧ୍ୟ ଭକ୍ତିଭାବ ଜାଗ୍ରତ ହୋଇଯିବ। କାପସୀ ଗ୍ରାମର ପ୍ରାୟ 50 ଜଣ କାଉଡ଼ିଆ ଏକାଠି ହୋଇ ପ୍ରଥମେ ପ୍ରସିଦ୍ଧ ଉଦନ୍ତୀ ନଦୀକୂଳରେ ପହଞ୍ଚିଥିଲେ। ନଦୀକୂଳରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯିବା ପରେ ମହାଦେବଙ୍କ ନାମ ସ୍ମରଣ କରି ଉଦନ୍ତୀର ପବିତ୍ର ଜଳ କାଉଡ଼ିରେ ଭର୍ତ୍ତି କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ସେମାନଙ୍କର ସେହି କଠିନ ଏବଂ ସାଧନାମୟ ଯାତ୍ରା। ଏହି ଯାତ୍ରାର ସବୁଠାରୁ ବଡ଼ ଏବଂ ଆକର୍ଷଣୀୟ କଥାଟି ଥିଲା କାଉଡ଼ିଆମାନଙ୍କର ଗୁରୁଣ୍ଡି ମନ୍ଦିର ଅଭିମୁଖେ ଯିବା। ଭଗବାନ ଭୋଳାନାଥଙ୍କ ପ୍ରତି ଅଗାଧ ବିଶ୍ୱାସ, ଅନୁରକ୍ତି ଏବଂ ଦୃଢ଼ ସଂକଳ୍ପ ରଖି ଏହି ଭକ୍ତମାନେ ପ୍ରାୟ 1 କିଲୋମିଟର ରାସ୍ତା ତଳେ ଗୁରୁଣ୍ଡି ଗୁରୁଣ୍ଡି ଅତିକ୍ରମ କରିଥିଲେ। ଶରୀରରେ ଯନ୍ତ୍ରଣା ଥାଉ କିମ୍ବା ପଥର ଓ ଧୂଳିର କଷ୍ଟ ଥାଉ, କିନ୍ତୁ ଭକ୍ତିରେ କୌଣସି ଜାଗାରେ କମି ନଥିଲା। ମୁଖରେ କେବଳ ଭୋଳାନାଥଙ୍କ ନାମ, କାନ୍ଧରେ କାଉଡ଼ି ଏବଂ ମନରେ ଥିଲା ଗୋଟିଏ କଠୋର ସଂକଳ୍ପ, ଯେମିତି ହେଲେ ମହାଦେବଙ୍କ ଚରଣରେ ପବିତ୍ର ଜଳ ଅର୍ପଣ କରିବେ। ସେପଟେ କାଉଡ଼ିଆମାନଙ୍କ ଏହି ନିଷ୍ଠା ଦେଖି ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରବଳ ଭିଡ଼ ଜମାଇଥିଲେ ଗ୍ରାମବାସୀ। ମହିଳା ଓ ପୁରୁଷମାନେ ଶଙ୍ଖ, ଘଣ୍ଟ ଏବଂ ହୁଳହୁଳି ପକାଇ କାଉଡ଼ିଆମାନଙ୍କୁ ସାହସ ଓ ଉତ୍ସାହ ଯୋଗାଇଥିଲେ। ସମଗ୍ର ପରିବେଶଟି ଏକ ଦିବ୍ୟ ଏବଂ ଆଧ୍ୟାତ୍ମିକ ବାତାବରଣରେ ପରିଣତ ହୋଇଥିଲା। ଶେଷରେ ଦୀର୍ଘ ସମୟର ଏହି କଠିନ ଯାତ୍ରା ପରେ ସମସ୍ତ କାଉଡ଼ିଆ ସିନାପାଲି ମୁଖ୍ୟ ଶିବ ମନ୍ଦିରରେ ସମ୍ମାନର ସହ ପହଞ୍ଚିଥିଲେ। ମନ୍ଦିର ପରିସରରେ ପହଞ୍ଚିବା ପରେ ଉଦନ୍ତୀ ନଦୀର ପବିତ୍ର ଜଳକୁ ମହାଦେବଙ୍କ ଉପରେ ଢାଳି ଜଳାଭିଷେକ କରିଥିଲେ। ଜଳାଭିଷେକ ସମୟରେ ହର ହର ମହାଦେବ ଓ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପୂରା ମନ୍ଦିର ପ୍ରାଙ୍ଗଣ। ଭକ୍ତମାନେ ମହାଦେବଙ୍କ ନିକଟରେ ନିଜ ପରିବାର, ପ୍ରିୟଜନ ଏବଂ ସମଗ୍ର ସମାଜର ସୁଖ, ଶାନ୍ତି, ସମୃଦ୍ଧି ଓ ସୁସ୍ଥତା କାମନା କରିଥିଲେ। ଶ୍ରାବଣର ଏହି ଶେଷ ସୋମବାରରେ କାପସୀ ଗ୍ରାମର ଏହି କାଉଡ଼ିଆମାନଙ୍କ ନିଆରା ପରମ୍ପରା ଏବଂ ଅଫୁରନ୍ତ ଭକ୍ତି ଦୃଶ୍ୟ ସିନାପାଲି ଅଞ୍ଚଳରେ ଇତିହାସ ସୃଷ୍ଟି କରିଛି, ଯାହା ସମସ୍ତଙ୍କ ମନରେ ଦୀର୍ଘଦିନ ପର୍ଯ୍ୟନ୍ତ ଛାପ ଛାଡ଼ିବ।
ଆମେ କାପସୀ ଗ୍ରାମର ବୋଲବମ୍ ପାର୍ଟି। ମୋ ନାଁ ହେଉଛି ହୃଦାନନ୍ଦ ରଣା। ତ ଆମେ ଆସିଛୁ ଉଦନ୍ତୀ ନଦୀରୁ ପାଣି ଉଠେଇକି ଗୁରୁଣ୍ଡି ଗୁରୁଣ୍ଡି ସିନାପାଲି ଶିବ ମନ୍ଦିର ଚନ୍ଦ୍ରଶେଖର ବାବା ପାଖକେ ପହଞ୍ଚି ଗଲୁ। ଏଇଟା ଆମେ ସବୁ ଭକ୍ତମାନେ। ତ ଆମେ ଏଇ ମନ୍ଦିରରେ ପାଣି ଢାଳିଲେ ସବକର ମନସ୍କାମନା ପୂର୍ଣ୍ଣ ହେସି ମନ୍ଦିରରେ। ତ ବାବା ମାନେ ଯେତେ ଅଛନ୍, ସବୁ ଭକ୍ତମାନଙ୍କର ଇନେ ମନସ୍କାମନା ପୂର୍ଣ୍ଣ ହଉଛେ। ତ ଆମର ବାବା ମାନେ ଗୁରୁଣ୍ଡି ଗୁରୁଣ୍ଡି ହେଇଗଲା, ଆଜକେ 8-9 ବର୍ଷ ହେଇଗଲା, ପ୍ରାୟ ଭକ୍ତ ଗୁରୁଣ୍ଡି ଗୁରୁଣ୍ଡି ଆମ କାପସିର ଏ ବମଟା ଚାଲିଛି।
ଓମ୍ ନମ ଶିବାୟ। ମୁଇଁ ସିନାପାଲି ଶିବ ମନ୍ଦିର ଚନ୍ଦ୍ରଶେଖର ବାବାଙ୍କର ପୂଜକ। ମୋ ନାଁ ହେଉଛି ଭୀଷ୍ମଦେବ ଦାସ। ତ ମଧ୍ୟ କେତେ ବର୍ଷରୁ ଚାଲି ଆସିଛେ ବୋଲବମଟା। ତ ସକାଳରୁ ଆମର 12 ଫିଟା ନୀତିକର୍ମ ସରିଲା ରାତି 3 ବଜାରୁ। ତାପରେ 3 ବଜା ସରିଲା ପରେ ଆରତି ହେଲା। ଆରତି ହେଲା ପରେ ବୋଲବମଟା ହଜାର ସଂଖ୍ୟାରେ ଚାଲିଛନ୍। ବର୍ତ୍ତମାନ ଭୁଣ୍ଡୁ ବମ୍ ବୋଲିକରି ଯେନ୍ଟା ଅଛେ, ସେ ବମ୍ ବି ଆସୁଛେ। ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ଭଗବାନ କରସନ୍। ଶ୍ରାବଣ ମାସରେ ପାଣି ଢାଳିଲେ ତାଙ୍କର ତିନି ପୁରୁଷର ପାପ ତାପ ଖଣ୍ଡନ ହେସି, ସେମାନଙ୍କର ମୁକ୍ତି ହେସି, ମନସ୍କାମନା ସବୁ ପୂର୍ଣ୍ଣ ହେସି। ସେଥିପାଇଁ ସମସ୍ତ ଭକ୍ତ ମନସ୍କାମନା ପୂର୍ଣ୍ଣ କାମନାର୍ଥେ ମନ୍ଦିରକୁ ସମସ୍ତେ ଆସନ୍।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।